ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ, ନାରାୟଣ ମିଶ୍ର। ଏବେକାର ବିଷୟବସ୍ତୁ ବିଳମ୍ବିତ ଅନୁତାପ। ଏ ବିଷୟଟି ସିଲେକ୍ଟ କରିବାର ଗୋଟେ କାରଣ ଅଛି। ଏବେ ଗତ 2-3 ଦିନ ହେଲା ସୂର୍ଯ୍ୟପରାଗ ସମୟରେ ଏବଂ ତା ପୂର୍ବରୁ କିଛି ଲୋକ ଟିଭିରେ ରେକର୍ଡ଼ କରି ଦେଖାଇଲେ ଯେ ଆମେ ମାନୁନୁ ଯେ ସୂର୍ଯ୍ୟପରାଗ ସମୟରେ କୌଣସି ଖାଦ୍ୟ ରେଷ୍ଟ୍ରିକ୍ସନ୍ ରହିବା ଉଚିତ। ସେମାନେ ନିଜକୁ ହେତୁବାଦୀ ବା ବୈଜ୍ଞାନିକ ବୋଲି କହି ଏକାଠି ହେଇ ଚିକେନ ବିରୀୟାନି, ଭାତ, ଡାଲି, ତରକାରୀ ସବୁ ଖାଇଲେ। ତେଣୁ ଏଇ ଯେଉଁ ସେମାନଙ୍କର ମତ, ସେମାନଙ୍କ ନିଜସ୍ୱ ମତ ଏଇଟା। କିନ୍ତୁ ଆମ ଭାରତବର୍ଷରେ ଧର୍ମ ଏତେ ଭାଗରେ ବିଭକ୍ତ ଯେ ଅନ୍ୟ କୌଣସି ଦେଶରେ ଏମିତି ନାହିଁ। ଗୋଟିଏ ଗୋଟିଏ ଧର୍ମରେ ମଧ୍ୟ ବହୁ ପ୍ରକାର ଶାଖା। ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଏଗୁଡ଼ାକର ଶାଖା ବିଶେଷ ନାହିଁ, କିନ୍ତୁ ହିନ୍ଦୁ ଧର୍ମର ଅସଂଖ୍ୟ ଶାଖା। ତେଣୁ ଆମେ ଯେଉଁ କାର୍ଯ୍ୟ ବି କରୁ ସେଥିରେ କିଛି ବିପକ୍ଷବାଦୀ ଆସିବେ। ତେଣୁ ଯିଏ କିଏ କ'ଣ ଖାଇଲା ନ ଖାଇଲା ସେଥିସହିତ ଆମର କିଛି ସମ୍ପର୍କ ନାହିଁ। ଆମେ କହୁନୁ ଯେ ଶାସ୍ତ୍ର ଭୁଲ, ଏମାନେ ଠିକ୍, ବା ଏମାନେ ଭୁଲ, ଶାସ୍ତ୍ର ଠିକ୍। କିନ୍ତୁ ଆମର କହିବା କଥା ଯେ ତୁମେ ଯାହା କରୁଛ ସେଇଟାକୁ ଆମେ ଅନ୍ୟମାନଙ୍କ ଆଗରେ ଦେଖେଇ ସେମାନଙ୍କୁ ପ୍ରଭାବିତ କରିବାର କିଛି କାରଣ ନାହିଁ। ଯଦି ଆମେ ଭାବୁଛୁ କୌଣସିଟା ଗୋଟେ ଅନ୍ଧବିଶ୍ୱାସ, ଠିକ୍ ଅଛି, ଆମ ଭାବନାରେ ଆମେ ରହିବୁ, ଆମେ ଯାହା ମନ ତାହା ଖାଇପାରୁ, କିନ୍ତୁ ଅନ୍ୟମାନଙ୍କୁ ପ୍ରଭାବିତ କରିବାର କୌଣସି ଅଧିକାର ଆମର ନାହିଁ, ଅନ୍ତତଃ ଖାଦ୍ୟପେୟରେ। ଆପ ରୁଚି ଖାନା ପର ରୁଚି ପ୍ୟାନା ଲୋକ କହନ୍ତି, ଯାହା ଖାଇବା କଥା ଖାଅ, କିନ୍ତୁ ଏକାଠି ହେଇ ଟିଭିରେ ଦେଖେଇ ଯେ ଆମେ ଚିକେନ ବିରୀୟାନି ଖାଉଛୁ, ଆମେ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ସହିତ କିଛି ସମ୍ପର୍କ ନାହିଁ, ଆମେ ଆପଣମାନଙ୍କୁ ଦେଖାଉଛୁ, ଏହାର କୌଣସି ଯଥାର୍ଥତା ନାହିଁ। ତୁମେ ଯାହା ମନ ତାହା ଖାଇପାର, ଯେଉଁଠି ମନ ସେଠି ଖାଇପାର, ଜଣେ ଖାଇପାର, ଏକାଠି ସମସ୍ତେ ଖାଇପାର। ଜଣେ ଯଦି ବାପାକୁ କହେ ଶଳା ବାପା ଏଠିକି ଆ, ତାକୁ ଆମେ ବନ୍ଦ କରିପାରିବାନି, କାହିଁକିନା କେଉଁଠି ଲେଖା ହେଇନି ଯେ ବାପାକୁ ଶଳା କହିବନି। ଶଳା ବାପା ଏଠିକି ଆ, ସେ ବାପା ଏଠିକି ଆସ ନ କହିକିରି ଯଦି ଏହା କହେ ଆମେ ତାକୁ ବନ୍ଦ କରିପାରିବୁନି। ସିଏ କହୁ, କିନ୍ତୁ ସିଏ 5 ଜଣ ଏକାଠି ହେଇକିରି ଏଇଟା କହିବା ଆମେ ମାନୁନୁ, ଅନ୍ୟମାନଙ୍କୁ ପ୍ରଭାବିତ କରିବା, ଏଇଟା ହିଁ ହେଉଛି ଭୁଲ। ତେଣୁ ଏଇ ସମ୍ବନ୍ଧରେ ଆମେ ସେମାନଙ୍କୁ ଏବଂ ସାରା ସଂସାରକୁ କହିବାକୁ ଚାହୁଁଛୁ ଯେ ଥରେ କିଛି ବିଦେଶୀ ଲୋକ ଆମ ଦେଶକୁ ଆସିଥିଲେ। ସେମାନେ ତାମିଲନାଡ଼ୁର ଗୋଟିଏ ବୁଢ଼ୀ ଘରେ ଅତିଥି ହେଇଥିଲେ, ଧାର୍ମିକ ବୁଢ଼ୀ। ସେ ତାଙ୍କୁ ତାଙ୍କ ବାଡ଼ିରେ ବହୁତ ପୋଇ ହେଇଥାଏ। ବୁଢ଼ୀ ତାଙ୍କୁ ସବୁଦିନ ପୋଇ କରିକି ଦିଏ, କିନ୍ତୁ ମଝିରେ ଦିନେ ବନ୍ଦ କରିଦେଲା। ଏମାନେ କହିଲେ ପୋଇ କାହିଁ କରିନେ ଆଜି, ଆଜି କ'ଣ କରିଛ? ବୁଢ଼ୀ କିଛି କହିଲାନି। ତା ପରଦିନ ବି ବନ୍ଦ କରିଦେଲା, କିନ୍ତୁ ତା ପରଦିନ ପୁଣି ପୋଇ ଆଣି କରିକି ଦେଲା। ଏ ତାକୁ ପଚାରିଲେ, କହିଲେ କ'ଣ ତୁମେ 2 ଦିନ କାହିଁ ବନ୍ଦ କଲ, 28 ଦିନ ଯାକ ଦେଲ, ଆମେ ମାସ ଯାକ ଏଠି ଖାଉଛୁ, ବଢ଼ିଆ ଲାଗୁଛି, ଆମେ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ତୁମେ 2 ଦିନ କାହିଁ ବନ୍ଦ କରିଦେଲ? ନା ବାପା ଶୁଣୁ, ସେ 2 ଦିନ ହେଉଛି ଏକାଦଶୀ ଦ୍ୱାଦଶୀ, ଏ 2 ଦିନରେ ପୋଇ ଖାଇଲେ କୁଷ୍ଠ ରୋଗ ହେବାର ସମ୍ଭାବନା ଥାଏ। କହିଲା ଏଇଟା ଶୁଧୁ ଅନ୍ଧବିଶ୍ୱାସ ନା ହେଇପାରେ, କିନ୍ତୁ ମୁଁ ମାନୁଛି, ଆମେ ଏପର୍ଯ୍ୟନ୍ତ ମାନି ଆସିଛୁ। ତେଣୁ ସେମାନେ ପରୀକ୍ଷା କରିବାକୁ ନେଲେ ଯେ ପୋଇରେ କ'ଣ ପରିବର୍ତ୍ତନ ହେଉଛି ଏକାଦଶୀ ଦ୍ୱାଦଶୀ ତିଥିରେ। ସେମାନେ ପରୀକ୍ଷା କରି ଦେଖିଲେ ଯେ ସେଥିରେ କୁଷ୍ଠରୋଗର ଜୀବାଣୁ ଅଛି। ତେଣୁ ଯେଉଁଟାକ ଆଗରୁ କୁହାଯାଇଛି ସେ ସବୁ ଯେ ଠିକ୍, ସେଥିରେ ଅନ୍ଧବିଶ୍ୱାସ ନାହିଁ ସେ କଥା ମୁଁ କହୁନି। କିଛି ଅନ୍ଧବିଶ୍ୱାସ ମିଶିକିରି ଅଛି, କିଛି ବ୍ରାହ୍ମଣମାନେ ମଧ୍ୟ କିଛିଟା ତା ଦେହରେ ମିଶାଇଛନ୍ତି ହୁଏତ ପର୍ବପର୍ବାଣୀ ବଢ଼େଇବାକୁ ବା କିଛି କରିବାକୁ। କିନ୍ତୁ ସମସ୍ତ ଶାସ୍ତ୍ର ବିହିତ ଜିନିଷକୁ ଭୁଲ କହିବା ଏବଂ ତା ବିରୁଦ୍ଧରେ ଗତି କରିବା ଏଇଟା କେବେ ଠିକ୍ ହେଇନପାରେ ବା କେହି ମାନି ନପାରନ୍ତି। ଯଦି ସୂର୍ଯ୍ୟପରାଗ ସମୟରେ ଯାହା ମନ ତାହା ଖାଇଲେ ଚଳିବ, ତାହେଲେ ବୈଜ୍ଞାନିକମାନେ କାହିଁ କହିଛନ୍ତି ଯେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ କିଛି ସମୟ ପୂର୍ବରୁ ଏମିତି ଖାଇବ ଯେମିତିକି ସେତେବେଳେ ପୁରା ପେଟ ଫୁଲ୍ ନଥିବ, ପୁରା ପେଟ ପୁରି ନଥିବ ବା ପୁରା ଖାଲି ନଥିବ। ଏଇ ଯେଉଁ ପୁରା ଫୁଲ୍ ନଥିବ କି ଖାଲି ନଥିବ, ଏଇଥିପାଇଁ କୁହାଯାଇଛି କିଛି ସମୟ ଆଗରୁ ପାକତ୍ୟାଗ କରିବାକୁ। ଏ ହେଉଛି କାରଣ। ଏଇଟା ବିଜ୍ଞାନ ସମ୍ମତ ସମ୍ପୂର୍ଣ୍ଣ। ଏବଂ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ବେଳେ ଦେଖିବା ମନା ସୂର୍ଯ୍ୟଙ୍କୁ, ଏ ବି ଭୁଲ, ଏ ବି ଠିକ୍ ଏବଂ ୟାକୁ ଭୁଲ ବୋଲି ସେମାନେ ହେତୁବାଦୀମାନେ ପ୍ରମାଣିତ କରିବାକୁ ଚାହୁଁଛନ୍ତି। ତ ତାହେଲେ ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କୁ ଦେଖ, ଦେଖି ନିଜେ ପରୀକ୍ଷା କର ଆଖି ଖରାପ ହେଉଛି କି ନ ହେଉଛି।
ତୁମେ ବାଇନାକୁଲାର ଟେଲିସ୍କୋପ୍ରେ କାହିଁ ଦେଖୁଛ? ନିଜେ ଦେଖିକିରି ଦେଖ ଥରେ, ଆଖି ଖରାପ ହେଉଛି କି ନାହିଁ। ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ଆସୁଛି, ସେଇଟା ଆମର ଯେଉଁ ବଳୟ ଅଛି ପୃଥିବୀ ଚାରିପଟ ଯାକ, ଯାହାକୁ ଭେଦ କରି ସେ ଆସିବନି ଏବଂ ଅଙ୍ଗାରକାମ୍ଳ ଯୋଗୁଁ ସେସବୁ ଆସ୍ତେ ଆସ୍ତେ କଣା ହେଇଗଲାଣି। ଏ ସବୁ ଜିନିଷ ଭୁଲ ହେଇପାରେ, ତୁମେ ଠିକ୍ ହେଇପାର, କିନ୍ତୁ ତାକୁ ଆମକୁ ଯେମିତି କହୁଛ ଯେ ଆମେ ଖାଉଛୁ ଆମର କିଛି ହେଉନି, ସେମିତି ଆକୁ ସବୁ ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କର। ଯେତେ ଜିନିଷ ଆଗରୁ ଏଷ୍ଟାବ୍ଲିଶ୍ ଅଛି, ସେଥିରୁ ଗୁଡ଼ାଏ ଜିନିଷ ମୁନି ଋଷିମାନେ ବହୁ ବର୍ଷ ତପସ୍ୟା କରି, କେତେ ମୁନି ଋଷି ତପସ୍ୟା କରିକିରି ମରିଗଲେଣି, କିନ୍ତୁ ସେ କିଛି ସିଦ୍ଧି ଲାଭ କରିଛନ୍ତି ଯେଉଁମାନେ, ସେମାନେ କିଛି ଶାସ୍ତ୍ରରେ ଲେଖି ଯାଇଛନ୍ତି। ସେଥିରୁ ସମ୍ପୂର୍ଣ୍ଣ ଠିକ୍ ନହେଲେ ବି ଅଧିକାଂଶ ଜିନିଷ ଠିକ୍ ଏବଂ ବିଜ୍ଞାନ ସମ୍ମତ ବୋଲି ଆସ୍ତେ ଆସ୍ତେ ପ୍ରମାଣିତ ହେଉଛି। ମୁଁ ବିଜ୍ଞାନ କ'ଣ ଏବଂ ଶାସ୍ତ୍ର କ'ଣ ଏବଂ ଏହା ଭିତରେ କ'ଣ ସମ୍ବନ୍ଧ ଅଛି, ବିପରୀତମୁଖୀ ନୁହଁ ଏମାନେ, ସେଇଟା ମୁଁ ଅନ୍ୟ ଗୋଟେ ଏପିସୋଡ଼ରେ କହିବି, ଅନ୍ୟ ଗୋଟେ ଅଧ୍ୟାୟରେ କହିବି। ବର୍ତ୍ତମାନ ପାଇଁ କେବଳ ଆମର ଖାଇବା କଥା ଆମେ ଆଲୋଚନା କରିବା ଯେ କ'ଣ ଖାଇବା, କେତେବେଳେ ଖାଇବା, ସେଇଟା ନିଜ ଜିନିଷ ଉପରେ, ନିଜ ମତିଗତି ଉପରେ ନିର୍ଭର କରୁଛି, ନିଜ ଇଚ୍ଛା ଉପରେ ନିର୍ଭର କରୁଛି, ନା କିଛି ଶାସ୍ତ୍ରମୂଳିତ ଜିନିଷ ଅଛି। ଏସବୁ ବିଷୟ ଚିନ୍ତା କରିକିରି କରିବା କଥା। ମଣିଷ ଆହାର, ନିଦ୍ରା, ଭୟ, ମିଥୁନ, ମୈଥୁନ, ଏ ଚାରିଟା ତ ସବୁ ପ୍ରାଣୀଙ୍କର ଅଛି, ଯେତେ ପ୍ରକାର ପ୍ରାଣୀ ଭଗବାନ ସୃଷ୍ଟି କରିଛନ୍ତି। କିନ୍ତୁ ବିବେକଟା କେବଳ ମଣିଷକୁ ଦେଇଛନ୍ତି ଯେ ତୁ ଠିକ୍ କର କେଉଁଟା ଭୁଲ ଏବଂ କେଉଁଟା ଠିକ୍। ଯଦି ଏଇଟା ଆପଣମାନେ ଭାବୁଛନ୍ତି ଠିକ୍, ତାହେଲେ ଠିକ୍ ବୋଲି ଆପଣମାନେ ଗ୍ରହଣ କରନ୍ତୁ, କିନ୍ତୁ ଅନ୍ୟକୁ ସେଥିପାଇଁ ପ୍ରଭାବିତ କରିବା ଅନାବଶ୍ୟକ। ଏ ସମ୍ବନ୍ଧରେ ଗୋଟିଏ ଆଜିର ବିଷୟ ଯେଉଁ ବସ୍ତୁ ବିଳମ୍ବିତ ଅନୁତାପ, ଏ ବିଷୟରେ ମୁଁ କହିବି। ଅରୁଣାଚଳ ପ୍ରଦେଶର କୌଣସି ଏକ ଜଙ୍ଗଲରେ ଦୁଇ ଭାଇ ଏକାଠି ରହୁଥିଲେ। ସାନ ଭାଇ ପ୍ରଖ୍ୟାତ ଶିକାରୀ, ହରିଣ ମାରିକି ଖାଇବାକୁ ତାକୁ ଭଲ ଲାଗେ। ସେ ଜଙ୍ଗଲରେ ପ୍ରତିଦିନ ଯିବ, ହରିଣ ନିଶ୍ଚୟ ମାରିବ ଗୋଟେ, ଏବଂ ତାକୁ ଆଣି ସେ ବି ରୋଷେଇବାସରେ ଅଭିଜ୍ଞ, ସିଏ ରୋଷେଇ କରେ, ଦୁଇ ଭାଇ ଯାକ ଖାଆନ୍ତି। ବଡ଼ ଭାଇର ଇଚ୍ଛା ଯେ ଆମେ ଜୀବ ହତ୍ୟା କରିବା ନାହିଁ, ତୁ ସାଦା ରୋଷେଇ କର। ନା ତୁମକୁ ଭଲ ଲାଗୁଛି ନା ନାହିଁ? ନା ମୋତେ ଭଲ ଲାଗୁଛି, ମାଂସ ତରକାରୀ ହେଲା ପରେ ମୋତେ ଭଲ ଲାଗୁଛି, ମୁଁ ତ ଖାଉଛି, ତୁ ଯଦିଓ ଯେତେ ଖାଉଛୁ ମୁଁ ସେତେ ଖାଇପାରୁନି, ତଥାପି ମୋତେ ଭଲ ଲାଗୁଛି, ମିଛ କାହିଁ କହିବି, ମୋତେ ଭଲ ଲାଗୁଛି, କିନ୍ତୁ ମୋର ଇଚ୍ଛା ନୁହଁ ଯେ ମୋତେ ଭଲ ଲାଗିବା ପାଇଁ ଗୋଟେ ଜୀବ ସବୁଦିନ ମରୁ। ସାନ ଭାଇ ଶିକାରୀ ଭାଇ ବୁଝେଇଲା, କହିଲା ଶୁଣ, କିଛି ଜିନିଷ ଆମକୁ ଖାଇବାକୁ ପଡ଼ିବ ଯେଉଁଟା ତୁମେ ଆଇଁଷ କହୁଛ, ଯଦି ନ ଖାଇବା ତା ଜାଗାରେ ଆମେ ବଟିକା ଖାଇବା, ଗୁଡ଼ାଏ ଡାକ୍ତର ପାଖକୁ ଯିବା, ଗୁଡ଼ାଏ ପ୍ରକାର ବଟିକା ଖାଇବା, ଏ ଚୁନା ମାଛ ଖାଇବାକୁ ଡାକ୍ତର କହୁଛନ୍ତି, ସେଇଟା ଆଇଁଷ ନା ନିରାମିଷ? କ୍ୟାଲସିୟମ୍ ଖାଇବା ସକାଶେ ଗୁଡ଼ାଏ ବଟିକା ଆମେ ଖାଉଛେ। ତେଣୁ ଆମେ ପ୍ରକୃତ ଜିନିଷଟାକୁ କାହିଁ ନ ଖାଇବା? ବଟିକା କ'ଣ କାମ ଦେବ ଏଇଆ ଭଳିଆ? ତମେ ଯେଉଁ ଆମେ ଯେଉଁ ବ୍ୟବହାର କରୁଛେ ସସ୍ ପକାଉଛେ, ସସ୍ଟା ସେମାନେ କହୁଛନ୍ତି ଟମାଟୋରୁ ତିଆରି ହେଉଛି, ଟମାଟୋରେ କେମିକାଲ ଜିନିଷ ଦିଆହେଉଛି, ଆମେ ଟମାଟୋ କାହିଁ 10ଟା ନ ଖାଇବା? ତେଣୁ ଆମେ ଯେଉଁ ଜିନିଷଟା ଖାଉଛେ ଆମେ ତାକୁ ଡାଇରେକ୍ଟ ନ ଖାଇକିରି ତା ବଦଳରେ ବଟିକା କାହିଁ ଖାଇବା? ବଡ଼ ଭାଇ କହିଲା ଶୁଣୁ, ତୋତେ ବୁଝେଇ କିଛି ଲାଭ ନାହିଁ, ମୁଁ ତୋତେ କ'ଣ କହୁଛି ଶୁଣୁ, ଆମେ ଯାହା ବି ଖାଉ ଆମେ ଜୀବ ହତ୍ୟା କରିବାନି। ଯେଉଁମାନେ ଆମିଷ ଖାଆନ୍ତି, ବାଘ, ସିଏ ହରିଣକୁ ମାରି ଖାଇବ, କାରଣ ତା'ର ଦାନ୍ତ ଅଲଗା ପ୍ରକାରର, ମାଂସାଶୀ ଜନ୍ତୁଙ୍କର ଅଲଗା ପ୍ରକାରର ଦାନ୍ତ ଥାଏ, ମଣିଷର ସେ ପ୍ରକାର ଦାନ୍ତ ନାହିଁ, ଭଗବାନ ଦେଇନାହାନ୍ତି। ତା ଅର୍ଥ ଭଗବାନ ଚାହୁଁଛନ୍ତି ଯେ ମଣିଷ ନିରାମିଷ ରହୁ, କିନ୍ତୁ ତାକୁ କନସାଇନ୍ସ ବା ବିବେକ ଦେଇଛନ୍ତି, ତୁ ଚୁଜ୍ କର କେଉଁଟା ଭଲ କେଉଁଟା ଠିକ୍। ସାନ ଭାଇ ମାରିଲାନି, ଶିକାର କରି ଚାଲିଥାଏ, ସବୁଦିନ ଗୋଟେ ହରିଣ ଆଣିବ, ମାରିବ, ଖାଇବ, ଏସବୁ ଜିନିଷ ଚାଲିଥାଏ। ପୁଣି ଦିନେ ବଡ଼ ଭାଇ 4 ଦିନ ପରେ ପୁଣି ବୁଝେଇଲା, କହିଲା ଶୁଣୁ, ଜୀବ ହତ୍ୟା କାହିଁ ମୋତେ କାହିଁ ଭଲ ଲାଗୁନି। ନା ତରକାରୀ ଭଲ ଲାଗୁଛି ନା ନାହିଁ? ସାନ ଭାଇ ସବୁବେଳେ ପଚାରିବ। ନା ଭଲ ଲାଗୁଛି, ବଢ଼ିଆ ଲାଗୁଛି। ନା ତାହେଲେ ଖାଇ ଚାଲ, ମୋତେ ଆଉ ସେ ବିଷୟରେ କୁହନା। ଶୁଣ, ତୁମେ ଯେଉଁ ଜିନିଷ କହୁଛ ତାର କିଛି ମୂଲ୍ୟ ନାହିଁ। ଜୀବ ବର୍ତ୍ତମାନ ବୈଜ୍ଞାନିକମାନେ ଠିକ୍ କରିଛନ୍ତି, ମାନେ ପ୍ରମାଣ କରିସାରିଲେଣି ଯେ ଜୀବ କହିଲେ କେବଳ ଯେ ମଣିଷ, ଗୋରୁ ଗାଈ, ପଶୁପକ୍ଷୀ ସେ କଥା ନୁହଁ, ଗଛର ବି ଜୀବନ ଅଛି, ଗଛ ବି ଆସ୍ତେ ଆସ୍ତେ ବଡ଼ ହେଉଛି, ବଂଶ ବିସ୍ତାର କରୁଛି, ସବୁ କରୁଛି, ସେ ବି ଜୀବ। ଆମେ ଯଦି ନ ଖାଇବା, ଆକୁ ନ ଖାଇବା, ନିରାମିଷ ବୋଲି ତୁମେ ଯେଉଁ କହୁଛ ଗଛ, ଆମେ ଯେଉଁ ଗଛର ଫଳ ଆଣ, ଯେଉଁ ଗଛ ଆଣ, ସେ ଗଛ ବି ଉପୁଡ଼ା ହେଉଛି, ମରୁଛି, ତେଣୁ ତୁମେ ଜୀବ ହତ୍ୟା କରୁଛ ନା ନାହିଁ? ବଡ଼ ଭାଇ କହିଲା ଶୁଣୁ, ତୋତେ ଆଉ ମୁଁ ଦିନେ ବୁଝେଇବିନି, ଏଇ ପ୍ରକାର ବୁଝେଇକିରି ତୋତେ ମୋତେ ଓଲଟା ବୁଝାଉଛୁ, ତାମାନେ ତୋର ହରିଣ ମାରିକିରି ଖାଇବାକୁ ଇଚ୍ଛାଟା ସ୍ୱତଃସିଦ୍ଧ, ଆଉ ତୁ ଆଣେ ଆଉ କ'ଣ। ସେଇଠୁ ଦିନେ ଏମିତି 8 ଦିନ 10 ଦିନ ଗଲା ପରେ, ଆଉ କିଛି ଦିନ ଗଲା ପରେ ବଡ଼ ଭାଇ ଦିନେ କହିଲା ଶୁଣୁ, ଗୋଟେ କାମ କରିବା, ମୁଁ ବୁଦ୍ଧଦେବଙ୍କଠୁ ଦୀକ୍ଷା ନେଇଛି, ମୋର ଗୋଟେ ସିଦ୍ଧିଲାଭ ମୁଁ କରିଛି ତାଙ୍କଠୁ, ମୋତେ ସେ ଶିଖେଇଛନ୍ତି ଗୋଟେ ଜିନିଷ ଯେ ମୁଁ ଚାହିଁଲେ ଯେକୌଣସି ଜନ୍ତୁ ପଶୁ ପକ୍ଷୀ ରୂପ ନେଇପାରିବି, ଯେତେ ଦିନ ଚାହିଁବି ରହିପାରିବି ଏବଂ ଯେଉଁଦିନ ଚାହିଁବି ପୁଣି ମଣିଷ ଶରୀରକୁ ଫେରି ଆସିପାରିବି।
ଯାହା ଥିଲି ପୁଣି ସେୟା ହେଇଯିବି। ନା କାହିଁ ମୋତେ କଥା କହୁଛୁ? ନା ମୁଁ କାଲିଠୁ ହରିଣ ହେଇଯିବି, କାଲି ଦିନଟା ମୁଁ କାଲି ସକାଳୁ ଉଠିଲା ବେଳକୁ ଦେଖିବୁ ମୁଁ ହରିଣ ହେଇଥିବି। ତୁ ମୋତେ ଖୋଜିବୁ ଜଙ୍ଗଲ ସାରା, ଯଦି ଦିନଯାକ ନ ପାଇବୁ ତାହେଲେ ତୁ ଆଇଁଷ ଛାଡ଼ିଦେବୁ, ଯଦି ମୋତେ ପାଇବୁ ମାରିଦେଲୁ ତାହେଲେ ତ ଗଲା କାମ ସରିଲା, ଆଉ ତୋର ଆଇଁଷ ଛାଡ଼ିବା ନ ଛାଡ଼ିବା ଦରକାର, ତୁ ତୋର ଖାଇଛ ଖାଇଚାଲିବୁ। ନା ଠିକ୍ ଅଛି, ମୁଁ ଯଦି କାଲି ତୁମକୁ ନ ପାଇବି ତାହେଲେ ନିଶ୍ଚିତ ଭାବେ ଆମିଷ ଛାଡ଼ିଦେବି ସବୁଦିନ ପାଇଁ। ସକାଳୁ ସାନ ଭାଇ ଉଠିଲାକୁ ଦେଖିଲା ଯେ ତା ଦୁଆର ମୁହଁରୁ ଗୋଟେ ହରିଣ ଡେଇଁ ଡେଇଁକା ପଳେଇଲା। ସେ ଜାଣିଲା ଇଏ ହେଉଛି ବଡ଼ ଭାଇ, ଗୋଡ଼େଇଲା, କିନ୍ତୁ ସେ ପାଇଲାନି ତାକୁ। ଦିନ ସାରା ବୁଲି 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 ଯେତେ ଜଙ୍ଗଲ, ବିରାଟ ବଡ଼ ଜଙ୍ଗଲ, ଯେତେ ଯୁଆଡ଼େ ବୁଲିଲେ ତା ସାଙ୍ଗରେ ଗୋଟେ କୁକୁର ଥାଏ। ସାନ ଭାଇ ଶିକାର କରିବାକୁ ଯେଉଁ ଯାଏ ସାଙ୍ଗରେ ଗୋଟେ କୁକୁରକୁ ନେଇକି ଯାଏ। ସେ ଶିକାରୀ କୁକୁର ବି ତାର ଆଘ୍ରାଣ ଶକ୍ତି ଅଧିକ, ସେ ଜାଣିପାରେ ବହୁ ଜିନିଷ, ତେଣୁ ସେ ତାକୁ ସାହାଯ୍ୟ କରେ ଶିକାର କରିବାରେ। ସାରାଦିନ ବୁଲି ବୁଲିକିରି ସନ୍ଧ୍ୟା ହେଇ ଆସୁଛି, ସୂର୍ଯ୍ୟାସ୍ତ ହେଇଗଲେଣି। ସାନ ଭାଇ କହିଲା ଛାଡ଼, ଇଏ ଆଉ କାମ ନୁହଁ। ତାକୁ ଭୟଙ୍କର ଶୋଷ ହେଲାଣି, କ୍ଳାନ୍ତ ବି ବହୁତ। ସେଠୁ ଗଲା ସେ ପାଖ ଝରଣାରେ ପାଣି ପିଇବାକୁ। ସେ ପାଣି ଆଞ୍ଜୁଳାଇ ଧରିଛି, ଏତେବେଳେ ତା କୁକୁର ଭୁକିଲା। ଏ ସେଠୁ ଚାହିଁଲା ବେଳକୁ ଗଛ ହୁଆଡ଼ରେ ଲୁଚିଛି ଗୋଟେ ହରିଣ, ତା ଛାଇ ପଡ଼ୁଛି ପାଣି ଦେହରେ। ଏ ସେଠୁ ପାଣିଟାକୁ ଛାଡ଼ିଦେଲା, ପିଇଲାନି ଆଉ। କହିଲା ଭାଇ ତୁମେ ସେଇପଟେ କ୍ଳାନ୍ତ ହୋଇକରି ପାଣି ପିଇବାକୁ ଆସିଛ, ମୁଁ ବି ଏପଟେ କ୍ଳାନ୍ତ ହୋଇ ପାଣି ପିଇବାକୁ ଆସିଛି। ମୁଁ ପ୍ରତିଶ୍ରୁତି ଦେଉଛି, ଠାକୁରଙ୍କ ନାଁରେ ମୁଁ ପ୍ରତିଜ୍ଞା କରି କହୁଛି ଯେ ତୁମେ ପୁଣି ମଣିଷ ରୂପ ହେଇଯା, କିନ୍ତୁ ମୁଁ ଆଜିଠୁ ଯେତେ ତୁମକୁ ମୁଁ ଦେଖିଲିଣି, କୁକୁର ତ ଶବ୍ଦ ଶୁଣିକି ରଖିଲା, କିନ୍ତୁ ମୁଁ ତୁମକୁ ମାରିପାରିନି, ଧରିପାରିନି, ତେଣୁ ମୁଁ ପ୍ରତିଜ୍ଞା କରି କହୁଛି ଯେ ମୁଁ ଆଜିଠୁ ଆଇଁଷ ଛାଡ଼ିଦେବି, ତୁମେ ଆସ, ମୁଁ ତୁମକୁ ଦେଖିବାକୁ ଚାହୁଁଛି। ସାନ ବଡ଼ ଭାଇ ଆଉ ମଣିଷ ରୂପରେ ଆସିଲାନି, ସେଇ ମୃଗ ରୂପରେ ଆସିଲା। ଆସି କଥା କହିଲା, କହିଲା ଶୁଣୁ, ତୋତେ ମୁଁ ଯେତେ ଥର ବୁଝେଇଛି ମୁଁ ସବୁଥର ଜାଣିଛି ତୁ ହଁ ହାଁ କରୁ, କିନ୍ତୁ କେବେ ଆମିଷ ଛାଡ଼ିନୁ। ହରିଣ ପ୍ରତି ତୋର ଅତ୍ୟଧିକ ଦୁର୍ବଳତା ଅଛି, ତୁ ହରିଣ ମାରି ଖାଇ ଚାଲିବୁ। ଆଜିଠୁ ମୁଁ ହରିଣ ହେଇକି ରହିବି, ତେଣୁ ତୁ ଯେତେବେଳେ ହରିଣ ମାରିବାକୁ ଯିବୁ ତୋ ମନ ଭିତରେ ନିଶ୍ଚୟ ଆସିବ ଯେ କାଳେ ଇଏ ମୋର ବଡ଼ ଭାଇ ହେଇଥିବ, ତେଣୁ ତୁ ମାରିବୁ ନାହିଁ। ଏଇ କାରଣ ସକାଶେ ମୁଁ ପୁରା ହରିଣ ହେଇକି ରହିଲି, ଆଉ ମଣିଷ ହେବେ ନାହିଁ ଅନ୍ତତଃ କିଛି ବର୍ଷ ପର୍ଯ୍ୟନ୍ତ, ମୋର ମୃତ୍ୟୁ ପର୍ଯ୍ୟନ୍ତ, ଯେଉଁଟା ତୁ ଜାଣିପାରିବୁ ନାହିଁ ବା ତୋର ମୃତ୍ୟୁ ପର୍ଯ୍ୟନ୍ତ ତୁ ନିରାମିଷାଶୀ ରହୁ, ଏଇଟା ହେଉଛି ମୋର ଇଚ୍ଛା। ବଡ଼ ଭାଇ ଏତିକି କହିଦେଇକିରି ଜଙ୍ଗଲ ଭିତରକୁ ପଳେଇଲା ଏବଂ ସାନ ଭାଇ ବହୁତ କାନ୍ଦିଲା। ସାନ ଭାଇ ଯେତେବେଳେ କାନ୍ଦିଲା ସେତେବେଳେ ବଡ଼ ଭାଇ, ମୃଗରୂପୀ ବଡ଼ ଭାଇ ପୁଣି ଥରେ ଆସିଲା। କହିଲା ଶୁଣୁ, ମୁଁ ମଣିଷ ତ ହେବିନି, କିନ୍ତୁ ତୁ ମୋତେ ପଚାରିଲୁନି ଯେ ମୁଁ କାହିଁକି ଏଭଳି ନିଷ୍ପତ୍ତି ନେଲି, ମୃଗ ହେବା ନିଷ୍ପତ୍ତି କାହିଁ ନେଲି, ହରିଣ କାହିଁ ମୁଁ ହେଲି। ସାନ ଭାଇ କହିଲା କାହିଁକି? ନା ତୋର ମନେ ପକା, ଲାଷ୍ଟ ଯେଉଁଦିନ ତୁ ଆଣିଥିଲୁ ଆମେ ସାଙ୍ଗ ହୋଇ ଖାଇଲେ, ନା କ'ଣ ହେଇଥିଲା ସେଦିନ? ନା ତୁ ମୋତେ ପଚାରିଲୁ ଆଜି ମାଂସଟା କେମିତି ଲାଗୁଛି, ମୁଁ କହିଲି ବହୁତ ବଢ଼ିଆ ଲାଗୁଛି, ସବୁଦିନଠୁ ଭଲ ଲାଗୁଛି। କାହିଁକି? କହିଲା ଆଜି ଶୁଣ, ଗୋଟେ ମାଙ୍କଡ଼, ତୁ ମୋତେ ବୁଝେଇଥିଲୁ ସେଦିନ ଯେ ଗୋଟେ ମାଙ୍କଡ଼, ମା ମାଙ୍କଡ଼ଟିଏ ତା ଛୋଟ ଛୁଆଟିକୁ ଧରି ଖେଳୁଥିଲା, ଲୁଚକାଳି ଖେଳ ଖେଳୁଥିଲା। କେତେବେଳେ ମା ଲୁଚୁଥିଲା ଛୁଆ ଖୋଜୁଥିଲା, କେତେବେଳେ ଛୁଆ ଲୁଚୁଥିଲା ମା ଖୋଜୁଥିଲା। ଯେତେବେଳେ ମା ଲୁଚିଗଲା ଛୁଆଟି ଖୋଜୁଛି ତାକୁ, ସେତିକିବେଳେ ମୁଁ ତାକୁ ଶର ମାରିକିରି ମାରିଦେଲି ଏବଂ ସେ ମାଙ୍କଡ଼ ଛୁଆଟି ଘିନି ଆସିଲି, ସେଇଟା ଆଜି ରୋଷେଇ କରିଛି। ଏଇଟା ଯେତେବେଳେ ମୁଁ ଶୁଣିଲି, ମୁଁ ଖାଇବା ତ ସେତେବେଳେ ବନ୍ଦ କରିଦେଲି, ଯଦିଓ ବହୁତ ଭଲ ଲାଗୁଥିଲା, ଆଉ ତାପରେ ମୁଁ ଖାଇନି। ଏବଂ ତୋତେ ବୁଝେଇଲି ଯେ ଯେଉଁ ଛୁଆଟି ତୁ ଘିନିଲୁ ତା ମା କେତେ ଖୋଜିଥିବ, କିଭଳି ଅନୁତାପ କରିଥିବ, କେତେ ଦିନ ପର୍ଯ୍ୟନ୍ତ କାନ୍ଦିଥିବ ଯେ କାହିଁକି ସେ ଲୁଚକାଳି ଖେଳ ଖେଳୁଥିଲା। ତୁ ମୋତେ ପଚାରୁଛୁ କେମିତି ଲାଗୁଛି ମାଂସଟା ଆଜି, କେତେ କଅଁଳିଆ ମାଂସଟା, ବଢ଼ିଆ ମାଂସ ହେଇଥିବ। ଏଇ ଜିନିଷଟା ଯେତେବେଳେ ମୁଁ ତୋତେ ବୁଝେଇଲି, ତୁ କହିଲୁ ନା ସେଗୁଡ଼ା କିଛି ମୁଣ୍ଡରେ ପୁରାନା। ମୁଁ ତୋତେ କହିଥିଲି ସେତେବେଳେ ଯାହାକୁ ତୁ ମାରୁଛୁ ସେ କାହାର ନା କାହା ମା କି ବାପ ହେଇଥିବ, କି କାହାର ଛୁଆ ହେଇଥିବ, କି କାହାର ଭାଇ କି ଭଉଣୀ ହେଇଥିବ। ସେଇ ଜନ୍ତୁର ଯେଉଁମାନେ ସମ୍ପର୍କୀୟ, ରକ୍ତ ସମ୍ପର୍କୀୟ, ସେମାନେ କେତେ ଖୋଜୁଥିବେ ଏବଂ କେତେ ମନ ଦୁଃଖ କରୁଥିବେ। ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ବୁଦ୍ଧଦେବଙ୍କ ଦ୍ୱାରା, ସିଦ୍ଧି ଦ୍ୱାରା ମୁଁ ହରିଣ ହେବି ଏବଂ ତୋର ସବୁଦିନ ପର୍ଯ୍ୟନ୍ତ ଆମିଷ ଖାଦ୍ୟରୁ ନିରାମିଷ କରିବାକୁ ଚେଷ୍ଟା କରିବି। ଏଇଥିପାଇଁ ମୁଁ ତୁ ମୋତେ ପଚାରୁଥିଲୁ ଯେ କାହିଁକି ତୁମେ ହଠାତ୍ ହରିଣ ହେବା ନିଷ୍ପତ୍ତି ନେଲ, ଏଇଥିପାଇଁ ମୁଁ ହରିଣ ହେବା ନିଷ୍ପତ୍ତି ନେଇଥିଲି ଏବଂ ମୁଁ ଆଜି ବି ବର୍ତ୍ତମାନ ବି କହୁଛି ଯେ ମୁଁ ଆଉ ମଣିଷ ରୂପ ନେବିନି। ଏବଂ ଯେତେବେଳେ ତୁ ହରିଣ ମାରିବାକୁ ଯିବୁ, ଯଦି ତୁ କେବେ ନିଷ୍ପତ୍ତି ନେଉ, ମୁଁ ତ ଭାବୁଛି ତୁ ଛାଡ଼ିଦେବୁ ବୋଲି, ତାହେଲେ ହରିଣ ମାରିବା ପୂର୍ବରୁ ତୁ ନିଶ୍ଚୟ ଭାବିବୁ ଯେ କାଳେ ଏଇ ମୋର ବଡ଼ ଭାଇ ହେଇଥିବ। ଏହା ଭାବି ତୁ କଦାପି ହରିଣକୁ ମାରିବୁ ନାହିଁ। ତେଣୁ ମୁଁ ମଣିଷ ଆଉ ହେଇକି ତୋତେ ଆଉ ବୁଝେଇବା ଦରକାର ନାହିଁ, ମୁଁ ହରିଣ ହେଇକି ରହିଲି। ତେଣୁ ଏଇ ଯେଉଁ କଥାଟି ଅଛି, ଆଗରୁ ଗଳ୍ପଟି ଅଛି, ଏଇଟିକି ଦିଏ ଯେଉଁମାନେ ପଢ଼ିବେ, ଯେଉଁମାନେ ଶୁଣିବେ, ସେମାନେ ଜାଣିବା କଥା ଯେ କ'ଣ ପାଇଁକି ଆମ ଖାଦ୍ୟ, ଆମର ଇଚ୍ଛା, ଆମର ଯାହା ମନ ତା କରିବାର ଶକ୍ତି, ଇଚ୍ଛା, ଏସବୁ ବିବେକ ଦ୍ୱାରା ପରିଚାଳିତ ଯଦି ନ ହୁଏ ତାହେଲେ ଆମେ ନଷ୍ଟ ହେଇପାରୁ। ଆମେ ଆଗକୁ କ'ଣ ଆମର ଭଲ ହେବ ମନ୍ଦ ହେବ ସେ କଥା ଆମ ପାଇଁ ହେଇପାରେ, କିନ୍ତୁ ଆମର ଅନ୍ୟମାନଙ୍କୁ ଦେଖେଇ ପ୍ରଭାବିତ କରିବାର କୌଣସି ଅଧିକାର ନାହିଁ। ଏହା ସ୍ୱତଃସିଦ୍ଧ। ଆଜି ପାଇଁ ଏତିକି, ନମସ୍କାର।